ପୂର୍ବ ଭିଡ଼ିଓରେ ଭାବ ବା ଇମୋସନ୍ ବିଷୟରେ କହିଥିଲି। ଏଥିରେ ଯେଉଁ କୋଶ୍ଚିନ୍ ତୁମମାନେ ପଚାରିଛ, ସେଥିପାଇଁ ଧନ୍ୟବାଦ। ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଇମୋସନ୍ ଆମ ଶରୀରର କେଉଁ ପାର୍ଟ ଉପରେ କ'ଣ ପ୍ରଭାବ ପକାଉଛି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଶେଷରେ ମୁଁ ଶନିଦେବଙ୍କର ଗୋଟେ ରିମେଡ଼ି କହିବି। ଆପଣଙ୍କର ପ୍ରଥମ କୋଶ୍ଚିନ୍ ଥିଲା, ଶରୀର ସହ ଇମୋସନର ସମ୍ପର୍କ ଅଛି କି? ହଁ, ଗଭୀର ସମ୍ପର୍କ ଅଛି। ସେକେଣ୍ଡ କୋଶ୍ଚିନ୍ ଥିଲା, ଶରୀରର କେଉଁ ପାର୍ଟ ସହ କେଉଁ ଇମୋସନ୍ ସମ୍ପୃକ୍ତ, ସେଇଟା ଆଲୋଚନା କରିବା। ତା ପୂର୍ବରୁ ଆମ ଆଉ ଗୋଟେ କୋଶ୍ଚିନ୍ ଥିଲା, ସୂକ୍ଷ୍ମ ଶରୀର କେଉଁଠି ଅବସ୍ଥିତ? ଏବେ ସେ ତାର ଆନ୍ସର ଜାଣିବା। ଆମର ସୂକ୍ଷ୍ମ, ଆମେ ଆମ ସ୍ଥୂଳ ଶରୀରଟା ଦେଖିପାରୁଛୁ, କିନ୍ତୁ ସୂକ୍ଷ୍ମ ଶରୀର ଦେଖିପାରୁନୁ। କାହିଁକି ଦେଖିପାରୁନୁ? କାରଣ ଏଇଟା ଆମ ଏନର୍ଜି ଫିଲ୍ଡରେ ଦ୍ୱାରା ତିଆରି। ଏଇଟା ଆମ ଶରୀରର ବାହାର ପାର୍ଶ୍ୱର 12 ଇଞ୍ଚ ଯାଏ ଅଛି। ତେଣୁ ଶରୀରର 12 ଇଞ୍ଚ ଯାଏ ଆମ ସୂକ୍ଷ୍ମ ଶରୀର ବ୍ୟାପ୍ତ। ଆମେ ଯେତେବେଳେ ନିଶ୍ୱାସ ଛାଡ଼ୁଛୁ, ପ୍ରାଣବାୟୁ ବାହାରକୁ ଯାଉଛି, ପୁଣି ପ୍ରଶ୍ୱାସରେ ଭିତରକୁ ଆସୁଛି। ନିଶ୍ୱାସ ଛାଡ଼ିଲା ବେଳେ ଆମର ପ୍ରାଣବାୟୁଟା ବାହାରକୁ ଯାଉଛି, କିନ୍ତୁ ଆମେ ମରିଯାଉନୁ। କାହିଁକି? କାରଣ ସେତେବେଳେ ଆମର ପ୍ରାଣବାୟୁ ସୂକ୍ଷ୍ମ ଶରୀରରେ ରହିଥାଏ। ଯେତେବେଳେ ସୂକ୍ଷ୍ମ ଶରୀରରୁ ବାହାରକୁ ପ୍ରାଣବାୟୁ ଚାଲିଯିବ, ସେତେବେଳେ ଆମେ ମୃତ ବୋଲି ଘୋଷିତ ହେବା। ତେଣୁ ଶ୍ୱାସକ୍ରିୟା ବେଳେ ପ୍ରାଣବାୟୁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ଏମିତି ଯିବା ଆସିବା କରୁଥାଏ। ତେଣୁ ଆମର ମାନେ ଆମେ ମୃତ ହେଉନା, ଏଇ ଦୁଇଟା ଶରୀର ଭିତରେ ସେ ତାର ଯିବା ଆସିବା କରୁଥାଏ ପ୍ରାଣବାୟୁଟା। ଏବେ ଆମେ ଜାଣିବା ଆମର ଶରୀରରେ ଭାବ କେତେ ପ୍ରକାର। ତିନି ପ୍ରକାର ଭାବ ରହିଛି। ଗୋଟେ ହେଲା ସ୍ଥାୟୀ ଭାବ, ଯିଏ ସବୁବେଳେ ଆମ ହୃଦୟରେ ରହିଥାଏ। 11ଟା ଭାବ ରହିଛି, ଯେମିତିକି ରତି, ହାସ, ଶୋକ, ଉତ୍ସାହ, କ୍ରୋଧ, ଭୟ, ଜିଜ୍ଞାସା, ବିସ୍ମୟ, ନିର୍ବେଦ, ବାତ୍ସଲ୍ୟ, ଈଶ୍ୱର ପ୍ରେମ। ପୁଣି ଗୋଟେ ସଞ୍ଚାରୀ ରହିଛି, ଯେଉଁଟା କ୍ଷଣକ ପାଇଁ ଆସେ। ଭରତମୁନି ତାକୁ 33ଟା ଭାବ କହିଛନ୍ତି, ଯେମିତି ହର୍ଷ, ବିଷାଦ, ଚିନ୍ତା ଏଗୁଡ଼ିକ। ଆଉ ଗୋଟେ ହେଉଛି ସାତ୍ୱିକ, ଯେଉଁଟା ସ୍ୱତଃ ଉତ୍ପନ୍ନ ହୁଏ। ଏଇଟା 8 ପ୍ରକାର: ସ୍ତମ୍ଭିତ, ସ୍ୱେଦ, ସ୍ୱରଭଙ୍ଗ, ବେପଥୁ, ବିବର୍ଣ୍ଣ, ଅଶ୍ରୁପାତ, ରୋମାଞ୍ଚ, ପ୍ରଳୟ। ଏମିତି 8 ପ୍ରକାର ଆମର ଭାବ ରହିଛି। ଏବେ ଆମେ ଜାଣିବା କେଉଁ ଭାବଟା ଆମ ଶରୀରର କେଉଁ ପାର୍ଟକୁ ଇଏ କରୁଛି। ଯେମିତି ଫାଷ୍ଟ ହେଲା ଭୟ। ଭୟ ଆମ କିଡ଼ନୀ ଓ ହାର୍ଟ ଉପରେ ପ୍ରଭାବ ପକାଏ। ଏହାର ଏଫେକ୍ଟ ଆମ ଗଟ୍ ହେଲ୍ଥକୁ ବହୁତ ଡ୍ୟାମେଜ୍ କରେ ଆଉ ଆମକୁ ଅଷ୍ଟିଓପୋରୋସିସ୍ ଆଉ ବ୍ୟାକ୍ ପେନ୍ ଏସବୁ ଭୟରୁ ସୃଷ୍ଟି ହୁଏ। ସେକେଣ୍ଡ ହେଲା ରାଗ। ଏଇଟା ଡାଇରେକ୍ଟ ଲିଭର ଡ୍ୟାମେଜ୍ କରେ। ରାଗ ଆମ ଚେଷ୍ଟ ଆଉ ହେଡ଼୍ରେ ଅନୁଭବ କରୁ, ଆଉ ପ୍ରପରଲି ରାଗଟା ଡିଜଲ୍ଭ ନହେଲେ ସିଧା ଜଏଣ୍ଟ ପେନ୍କୁ ଟ୍ରାନ୍ସଫର୍ ହୁଏ। ତାପରେ ଦୁଃଖ ବା ଅନୁତାପ, ମାନେ ଲଙ୍ଗସକୁ ଏଇଟା ସିଧା ଆଫେକ୍ଟ କରେ। ହାର୍ଟ ଆଉ ଥ୍ରୋଟ୍ରେ ଆମେ ଅନୁଭବ କରୁ, ଲଙ୍ଗସର ବହୁତ କ୍ଷତି କରେ। ତାପରେ ହେଲା ଗିଲ୍ଟ ବା ଗ୍ଲାନି, ଆମ ସ୍ପ୍ଲିନ୍ ଉପରେ ଏଇଟା ପ୍ରଭାବ ପକାଏ। ଏଇଟା ଡିଜଲ୍ଭ ନହେଲେ ଆମର ଡାଇଜେସନରେ ବହୁତ ପ୍ରଭାବ ପକାଇବ। ଯେତେ ଖାଇଲେ ନ୍ୟୁଟ୍ରିସନ୍ ସବୁ ବଡି ଆବଜର୍ଭ କରିପାରିବନି। ତାପରେ ଆସିଲା ଆଙ୍ଗଜାଇଟି ବା ଉତ୍କଣ୍ଠା। ସେଟା ଚେଷ୍ଟ ବା ଗଟ୍ ହେଲ୍ଥକୁ ପୁରା ଡ୍ୟାମେଜ୍ କରିଦେବ। ଆଉ ଗୋଟେ ହେଉଛି ଆମର ସେମ୍ ବା ଲଜ୍ଜା, ଯେଉଁ ଅପମାନ, ସେଟା ଆମ ଫେସ୍ର ମାଂସପେଶୀ ଓ ଚେଷ୍ଟକୁ ଡ୍ୟାମେଜ୍ କରେ। କିନ୍ତୁ ଫେସ୍ର ମାଂସପେଶୀ ଯେଉଁ ଆମର ରିଙ୍କିଲ୍ସ ଆସୁଛି, ଯଦି ଜଣେ ଅପମାନ ପାଉଥିବ, ସେଟା ରିଙ୍କିଲ୍ସ ଆସିବ। ଆଉ ଗୋଟେ ହେଲା ଖୁସି। ଖୁସିରେ ଆମର ସାରା ଶରୀର ପଜିଟିଭ୍ ହୁଏ ଆଉ ସାରା ଶରୀରରେ ଭଲ ପ୍ରଭାବ ପକାଏ। ଆଚ୍ଛା, ଏ ଯେଉଁ ଇମୋସନ୍ ସୃଷ୍ଟି ହୁଏ ଷ୍ଟ୍ରେସ୍ରୁ। ତେଣୁ ଷ୍ଟ୍ରେସ୍ ଯୋଗୁଁ ଏ ଯେତେ ପ୍ରକାର ଇମୋସନ୍ ସବୁ ସୃଷ୍ଟି ହେଉଛି। ଏଥିରେ ଆମ ଇମ୍ୟୁନିଟି ସିଷ୍ଟମ୍ ପୁରା ୱିକ୍ ହେଇଯାଉଛି। ଫଳରେ ନିଦ୍ରାହୀନତା, constipation, blood pressure, migraine, hormonal disbalance ଏସବୁ ହେଉଛି। ଗଟ୍ ହେଲ୍ଥ ଖରାପ ହେଲେ total digestive system, reproductive system ଖରାପ ହେଉଛି ଆଉ ଆମ ଶରୀରରେ PCOD, PCOS ବି ହେଉଛି। ଏଥିରୁ ଦୂର ହେବା ପାଇଁ ଆମକୁ ଆମର ବାଲାନ୍ସ ଖାଦ୍ୟ, ଏକ୍ସରସାଇଜ୍, 8 ଘଣ୍ଟାର ରେଷ୍ଟ, ପାଣି, ଧ୍ୟାନ, ମେଡ଼ିଟେସନ୍ ଏସବୁ କରିବାକୁ ପଡ଼ିବ। ତା ଛଡ଼ା ଆମକୁ ସବୁବେଳେ ପଜିଟିଭ୍ ରହିବାକୁ ପଡ଼ିବ। ତାପରେ ଆମକୁ ତାହେଲେ ଆମର ଷ୍ଟ୍ରେସ୍ ଆମର ରିଲିଜ୍ ହେବ। ଆଉ ଏବେ ଆମ ଶନିଦେବଙ୍କ ବିଷୟରେ କିଛି ଜାଣିବା। ଶନିଦେବଙ୍କୁ ଡରିବା କଥା ନୁହେଁ। ସେ ହେଉଛନ୍ତି ନ୍ୟାୟର ଦେବତା। ତାଙ୍କର ଗୋଟେ ଛୋଟ ରିମେଡ଼ି ହେଲା, ନିଜଠାରୁ ଯିଏ ନୀଚ ଲୋକ, ଅର୍ଥାତ୍ ଜବ୍ରେ ଜୁନିୟର, ସ୍ୱାମୀ ପାଇଁ ସ୍ତ୍ରୀ, ନିଜର ଯିଏ ଅଣ୍ଡରରେ କାମ କରୁଛନ୍ତି, କାମବାଲି, ସେମାନଙ୍କୁ ଉଚିତ ସମ୍ମାନ ଦେବା ଆଉ ସେମାନଙ୍କୁ ଭଲ ବ୍ୟବହାର ଦେଖାଇବା, ତାହେଲେ ଶନିଦେବ ବହୁତ ଖୁସି ହେବେ।